ନୂଆଦିଲ୍ଲୀ ଇଣ୍ଡିଆ ଗେଟ୍ ଲନ୍ ନମ୍ବର 6ରେ ଆଜିଠାରୁ ଆରମ୍ଭ ହୋଇଛି ଓଡ଼ିଶା ପର୍ବ। ଏହି ଆୟୋଜିତ ହୋଇଥିବା ପର୍ବରେ 3 ଦିନ ଧରି ଚାଲିବ। ତେବେ ଏହି ଅବସରରେ ଓଡ଼ିଶାର ସଂସ୍କୃତି ଓ ଇତିହାସ ସମ୍ବନ୍ଧୀୟ ବିଷୟବସ୍ତୁ ସ୍ଥାନ ପାଇଛି। ଉଦ୍ଘାଟନୀ ଦିବସରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଦୀପକ ମିଶ୍ର ଯୋଗ ଦେଇଛନ୍ତି। ସିଧାସଳଖ ଚାଲନ୍ତୁ ଯିବା ନୂଆଦିଲ୍ଲୀ ଆଉ ଦେଖିବା ଓଡ଼ିଶା ପର୍ବର ଉଦ୍ଘାଟନୀ ସମାରୋହ।
ଓଡ଼ିଶୀ ନୃତ୍ୟଶିଳ୍ପୀମାନେ ପ୍ରଣାମ ଜଣାଉଥିଲେ ମହାପ୍ରଭୁ ଜଗନ୍ନାଥଙ୍କୁ। ଉତ୍କଳିନୀ ଓଡ଼ିଶା ସାହିତ୍ୟ ସଂସ୍କୃତିର ପ୍ରଚାର ନିମନ୍ତେ 1980ରେ ପ୍ରତିଷ୍ଠିତ ଏବଂ ଦିଲ୍ଲୀଠାରେ କାର୍ଯ୍ୟରତ ଉତ୍କଳିନୀର ନିର୍ଦ୍ଦେଶିକା ଦୀପାଳି ପାଣିଙ୍କ ନେତୃତ୍ୱରେ ଦୀପାଳି, ସଙ୍ଗୀତା, ମିତ୍ରା, ଝରଣା, ଚମ୍ପକ, ମୌସୁମୀ, ସୁଚେତା, ସୁଜାତା, ଆଭା, ସ୍ମିତା, ସୁସ୍ମିତା ଓ ସ୍ନିଗ୍ଧା ପରିବେଷଣ କରିବେ ଓଡ଼ିଶାର ଆମ ରାଜ୍ୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ବିରଚିତ। ଆମେ ସମସ୍ତଙ୍କୁ ଅନୁରୋଧ କରିବୁ ନିଜ ନିଜ ସ୍ଥାନରେ ଦଣ୍ଡାୟମାନ ହେଇ ଏହି ସଙ୍ଗୀତକୁ ସମ୍ମାନ ପ୍ରଦର୍ଶନ କରିବା ପାଇଁ। All are requested to kindly stand up and pay respect to the song, the state song, Bande Utkal Janani.